ପୁରୀ ଡ଼େଲାଙ୍ଗ ବ୍ଲକରେ ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଡ଼େଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ପ୍ରସନ୍ନ କୁମାର ସାହୁଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଡ଼େଲାଙ୍ଗ ହାଟ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିସହ କାର୍ଯ୍ୟକ୍ରମରେ ବିଜୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରାଯାଇଥିଲା।
ଶେଷ ଶଯ୍ୟାରେ ଥିଲେ, ମୁଁ ତ ଥିଲି ନିଶ୍ଚିନ୍ତ ଭାବରେ, କିନ୍ତୁ ସେଭଳି ତ କିଛି ଆଉ କହିବା ପାଇଁ ବାର୍ତ୍ତା ରଖିପାରିନଥିଲେ। ସେ ତ ଜାଣିନଥିଲେ ମୁଁ ଫେରିବି ନାହିଁ ବୋଲି। ଆମେ ବି ଆଶା କରିନଥିଲୁ ସେ ଏତେ ଜଲ୍ଦି ଆମକୁ ଆମ ଗହଣରୁ ଚାଲିଯିବେ ବୋଲି। ତଥାପି ତାଙ୍କର ବାର୍ତ୍ତା ସବୁବେଳେ ଥିଲା, ମୋର ଡ଼େଲାଙ୍ଗ ମୋର ପିପିଲି। ସବୁବେଳେ ମା ମାଟିକି ଆଗେ ସେ ସମ୍ମାନ ଦିଅନ୍ତି, ଆଗେ ମା, ତାପରେ ମାଟି, ତାପରେ ପାଟି। ତେଣୁ ମା ମାଟିର ସମ୍ମାନ ପାଇଁ ଯାହା ଯାହା ତାଙ୍କର ଆଶା ଆଗରୁ କହି ଆସନ୍ତି ସଭା ସମିତି ମାଧ୍ୟମରେ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତାଙ୍କର ସମ୍ମାନ ରଖି ତାଙ୍କର ଆଶା ଆକାଂକ୍ଷା ଯାହା ଅଛି ଅଧୁରା ସ୍ୱପ୍ନକୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସାକାର କରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।